ଆଦିବାସୀ ଅଞ୍ଚଳରେ ଆନ୍ଧ୍ର ଜମି ମାଫିଆମାନଙ୍କ ବିରୋଧରେ ଆନ୍ଦୋଳନ କରାଯିବ। ସିପିଆଇଏମ୍ଏଲ୍ ଲିବରେସନ ତରଫରୁ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ରେଙ୍ଗଲପାଡୁ ଗାଁ ଆମ୍ବତୋଟାରେ ବ୍ଲକ ସ୍ତରୀୟ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ସିପିଆଇଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ବକ୍ତବ୍ୟ ରଖିବା ସହ କୋଲରନା ବ୍ଲକରେ ଆଦିବାସୀମାନଙ୍କ ଦଖଲରେ ରହିଥିବା ଜଙ୍ଗଲ ଜମି ଓ ସରକାରୀ ଜମିକୁ ଆନ୍ଧ୍ର ଜମି ମାଫିଆମାନେ ନିଜ କବ୍ଜାକୁ ନେବା ଷଡ଼ଯନ୍ତ୍ରକୁ ତୀବ୍ର ସମାଲୋଚନା କରିଥିଲେ। ରେଙ୍ଗଲପାଡୁ ଗାଁ ଆଦିବାସୀମାନଙ୍କୁ ରହିବାକୁ ଘରଡିହ, ସମ୍ବିଧାନର ପଞ୍ଚମ ଅନୁଚ୍ଛେଦରେ ଆଦିବାସୀମାନଙ୍କୁ ଜମିର ଅଧିକାର ଯୋଗାଇବା, ଆନ୍ଧ୍ର ଜମି ମାଫିଆମାନେ ଅଣଙ୍କାପାଡୁ ଗାଁର ଆଦିବାସୀମାନଙ୍କ ଦଖଲରେ ଥିବା ଜମିକୁ ଜୋରଜବରଦସ୍ତି ନେବା, ସମସ୍ତଙ୍କୁ ଜଙ୍ଗଲର ଜମି ଓ ଘରଡିହ ପଟ୍ଟା ପ୍ରଦାନ କରିବା, ସମସ୍ତ ଗରିବମାନଙ୍କୁ 50 କେଜି ଚାଉଳ ଯୋଗାଇବା, 300 ୟୁନିଟ୍ ବିଦ୍ୟୁତ୍ ଯୋଗାଇବା, ପେନସନ 5000 ଟଙ୍କା ଯୋଗାଇ ଦେବା, ବଡ଼ ଖିଲାପଦର ଗାଁର ଆଦିବାସୀମାନଙ୍କ ଦଖଲରେ ଥିବା ଜମିର ପଟ୍ଟା ପ୍ରଦାନ କରିବା, ତଳଶିକାରୀ ବାଡ଼ିଠାରୁ ଲହରୀଗାଡ଼ା ପର୍ଯ୍ୟନ୍ତ ପକ୍କା ରାସ୍ତା କରିବା ପାଇଁ ଆଲୋଚନା କରିବା ସହ ନଭେମ୍ବର ମାସରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ଧାରଣା ଦେବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉପସ୍ଥିତ ଥିଲେ ଶିବକୁମାର ଉଇକା, ଅନୁରୁଦ୍ଧି ନିଶିକା, ପୂର୍ବତନ ସରପଞ୍ଚ କୃଷ୍ଣା ପାଲକା, ଦୀପାଇ କିଲାକା, ନିଲାଇ କିଲାକା, ସୁଭଦ୍ରା ଉଲକା, ମେଦିନୀ ଗରଡ଼ିଆ, ଅଷ୍ଟମ ଉଲକା, ଆଚାନା ମାଣ୍ଡିଙ୍ଗି, ବୃନ୍ଦାବନ ଗୁନା, ଛବିଲାଲ ହିହାଲ, ରାମାଲାହାରାହ କୁର୍ତୁକା, ମୂର୍ତ୍ତି ମିଣିକାୟା, ଆସିକା ଅଟକା ଆଦିବାସୀ ମହିଳା ପୁରୁଷ ଏକତ୍ରିତ ହୋଇଥିଲେ। ରାୟଗଡ଼ରୁ ବିଶ୍ୱନାଥ ମାଣ୍ଡିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ତ୍ରିପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି କୋଲନରା ବ୍ଲକର ବିଭିନ୍ନ ଗାଁରୁ ଶତାଧିକ ଲୋକଙ୍କର ହେଉଛି ଏକ ବୈଠକ ହେଇଥିଲା। ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି କୋଲନରା ବ୍ଲକରେ ଆଦିବାସୀ ଗରିବ ଲୋକଙ୍କ ରହିବା ପରେ ବାସ ମାନେ ଜାଗା ନାହିଁ, ଜଙ୍ଗଲ ଜମିର ଅଧିକାର ମିଳିପାରୁନି। ଅନ୍ୟ ପକ୍ଷରେ ରେଙ୍ଗଲପାଡ଼ରେ ଆଜି ପର୍ଯ୍ୟନ୍ତ ସ୍ୱାଧୀନତାର 75 ବର୍ଷ ବିତିଗଲା, ତାଙ୍କ ଗାଁକୁ ସେ ଲୋକଙ୍କୁ ଘରଡିହ ନାହିଁ। ଏମାନେ ଅନ୍ୟ ଲୋକଙ୍କ ଜାଗାରେ ସେମାନେ ବସବାସ କରୁଛନ୍ତି। ଏ ପରିପ୍ରେକ୍ଷୀରେ ହେଉଛି ତହସିଲଦାର, ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଥିଲୁ ଅତି ଶୀଘ୍ର ସେମାନଙ୍କୁ ଜାଗା ଦେବା ପାଇଁ। ତେଣୁ ଆମେ ଅନୁରୋଧ କରୁଛୁ, ସେ ଗାଁର ଲୋକ ଅନ୍ୟ ପକ୍ଷରେ ଅନକବାଡ଼ି ଗୋଟେ ଗାଁ ଅଛି, ପୂର୍ବପୁରୁଷରୁ ଆଦିବାସୀ ଲୋକମାନେ ଦଖଲ କରୁଥିବା ଜାଗାକୁ ଆନ୍ଧ୍ର ଲୋକମାନେ ବେନାମୀ ଭାବରେ ଜବରଦସ୍ତ ଭାବରେ ଦଖଲ କରିଛନ୍ତି। ତାକୁ ଆମେ ବିରୋଧ କରୁଛୁ। ଅତି ଶୀଘ୍ର ସରକାର ଜମି ଯଦି ଦଖଲ କରିବ ଜମିଦାରମାନେ, ତା ବିରୁଦ୍ଧରେ ନିଶ୍ଚିତ ଭାବରେ ହେଉଛି ସିପିଆଇଏମ୍ଏଲ୍ ଲିବରେସନ୍ ହେଉଛି ଆନ୍ଦୋଳନ କରିବ। ତେଣୁ ଏସବୁ ସୂଚନା ନେଇକରି ବର୍ତ୍ତମାନ ଆଜିର ବୈଠକ ହେଇଛି। ତେଣୁ ସରକାରକୁ ଅନୁରୋଧ କରୁଛୁ, ଯେଉଁମାନଙ୍କୁ ଜାଗା ନାହିଁ ସେମାନଙ୍କୁ ଅତି ଶୀଘ୍ର ଜାଗା ଦିଆଯାଉ, ଘରବାଡ଼ି ଦିଆଯାଉ, ଜଙ୍ଗଲ ଜମିର ଅଧିକାର ଦିଆଯାଉ ଏବଂ ଆନ୍ଧ୍ର ଜମି ମାଫିଆମାନଙ୍କର ଯେଉଁ ଜବରଦସ୍ତ ଭାବରେ ହେଉଛି ଆଦିବାସୀମାନଙ୍କ ଉପରେ ଯେଉଁ ଅତ୍ୟାଚାର କରାଯାଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ। ଯଦି ନ କରାଯିବ, ଆଗାମୀ ଦିନରେ ହେଉଛି ତହସିଲ ଅଫିସ କାର୍ଯ୍ୟାଳୟରେ ଗୋଟେ ଆନ୍ଦୋଳନ ହେବ, ତା ପରବର୍ତ୍ତୀରେ ହେଉଛି ସରକାର ଦାୟୀ ରହିବେ।